ଚିନ୍ତା ବଢ଼ାଇଲା ଦୈନିକ କୋଭିଡ ସଂକ୍ରମଣରେ ବୃଦ୍ଧି। ଗତ 24 ଘଣ୍ଟାରେ 1134 ନୂଆ ଆକ୍ରାନ୍ତ ଚିହ୍ନଟ। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସ୍ଥିତିର ସମୀକ୍ଷା କରି ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ପଦ୍ମଶ୍ରୀ ପାଇଲେ ଓଡ଼ିଶାର କାଠକଣ୍ଢେଇ ଶିଳ୍ପୀ ମାଗୁଣି କୁଅଁର। ରାଷ୍ଟ୍ରପତି ଭବନର ସ୍ୱତନ୍ତ୍ର ଉତ୍ସବରେ 54 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ରମନ୍ତ୍ରୀ ଏସ୍ ଏମ୍ କୃଷ୍ଣା ଏବଂ ଶିଳ୍ପପତି କୁମାର ମଙ୍ଗଲମ ବିର୍ଲାଙ୍କୁ ପଦ୍ମଭୂଷଣ ପ୍ରଦାନ। ରାଜନୀତିର ବସାପାଲିରେ ପୁଣି ମହାନଦୀ ଗୋଟି। ବିଶ୍ୱ ଜଳ ଦିବସରେ ଗୃହରେ ପ୍ରସଙ୍ଗ ଉଠାଇ କେନ୍ଦ୍ର ଏବଂ ଛତିଶଗଡ଼ ଉପରେ ବର୍ଷିଲା ବିଜେଡି। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗି ବିରୋଧୀଙ୍କ କଡ଼ା ସମାଲୋଚନା। ଶୂନ୍ୟକାଳ ଅଡୁଆରୁ ବର୍ତ୍ତିବା ପାଇଁ ମହାନଦୀ ଚାଲର ଅଭିଯୋଗ। ଚାଷୀ ପାଇଁ କାଳ ସାଜିଲା କୁଆପଥର। କେନ୍ଦ୍ରାପଡ଼ାରୁ କଳାହାଣ୍ଡି, କଟକରୁ ରାୟଗଡ଼ା ଅଦିନିଆ ଝଡ଼ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖିନଭିନ ରବି ଏବଂ ପନିପରିବା ଫସଲ। କାଲିଠାରୁ ଆସୁଥିବା ଏକ ସମ୍ଭାବ୍ୟ ପଶ୍ଚିମା ଝଡ଼କୁ ନେଇ ଚିନ୍ତା। ଡିଜେ ଆଜେକ୍ସ ମୃତ୍ୟୁ ରହସ୍ୟରେ ବଡ଼ ଟ୍ୱିଷ୍ଟ। ତ୍ରିକୋଣୀୟ ପ୍ରେମ କାହାଣୀର ଅଭିଯୋଗ ପରେ ଦ୍ୱିତୀୟ ଯୁବତୀଙ୍କ ସମ୍ପୃକ୍ତିର ଥିଓରି। କମ୍ପ୍ୟୁଟରରୁ ମିଳିଥିବା କାନ୍ଦଭରା ଫଟୋ ଏବଂ ଭଏସ୍ ମେଲ୍କୁ ନେଇ ଚର୍ଚ୍ଚା। ମୃତ୍ୟୁ ପାଇଁ ପ୍ରବର୍ତ୍ତାଇଥିବାର ପ୍ରମାଣ ଖୋଜୁଛି ପୋଲିସ। ଏସ୍ଏଚ୍ଜିଙ୍କ ପାଇଁ ଆସୁଥିବା ଟଙ୍କାରେ ମହାଜନୀ କାରବାର। ପ୍ରକଳ୍ପ ଜରିଆରେ ଆତ୍ମନିର୍ଭରଶୀଳ ହେବା ବଦଳରେ କେଉଁଠି ସବୁ ଅର୍ଥ ଚଳୁ ତ କେଉଁଠି ସୁଧ ବେପାରର ପୁଳାପୁଳା ଅଭିଯୋଗ। କେମିତି ଚାଲିଛି ଗଫଲତି, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ପୁରୀରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ବଳିଆପଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ଭବନ ପାଇଁ ଜାଗା ଦେଖି ପସନ୍ଦ କଲେ ମମତା ବାନାର୍ଜୀ। ଶ୍ରୀମନ୍ଦିର ପାଇଁ ଜଗନ୍ନାଥ ଦର୍ଶନ କରି ହେଲେ କୃତ୍ୟକୃତ୍ୟ। କାଲି ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ। ଏବଂ ଭାରତ ଆକାଶରେ ଆଜି କେଉଁଠି ମଧ୍ୟ ଦିଶିଲାନି ରମଜାନ ଚାନ୍ଦ। ଆସନ୍ତା 24 ତାରିଖରେ ରମଜାନ ମାସର ପ୍ରଥମ ରୋଜା ପାଳିବେ ଇସଲାମ ଧର୍ମାବଲମ୍ବୀ। ଜମାଇତି ଉଲେମା ଇ ହିନ୍ଦର ଘୋଷଣା।